ଭୋଟ ଓଡ଼ିଶାର ରେଜଲ୍ଟ, ଭୋଟ ଓଡ଼ିଶାର ଫଳାଫଳ ଯାହା ଆସୁଛି ତାକୁ ରାଜନୈତିକ ଦଳଗୁଡ଼ିକ କେତେ ଗୁରୁତ୍ୱ ଦେବେ ବା ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଆଶାୟୀ ଅଛନ୍ତି ବା ଯେଉଁମାନେ ବର୍ତ୍ତମାନ ପ୍ରତିନିଧି ଅଛନ୍ତି ସେମାନେ ଯଦି ନିର୍ବାଚନ ଲଢ଼ୁଛନ୍ତି, ସେମାନେ ପ୍ରକୃତରେ ସେ ଅଞ୍ଚଳରେ ଲୋକମାନେ ଯେଉଁ ପ୍ରସଙ୍ଗ କଥା କହୁଛନ୍ତି ସେ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେବେ ତାହା ତ ଅଲଗା କଥା, କିନ୍ତୁ ଲୋକଙ୍କର ମତ ଯାହା ଆସିଛି, ଲୋକ କ'ଣ ଚାହୁଁଛନ୍ତି, ସମସ୍ୟା କ'ଣ ଅଛି, ପ୍ରସଙ୍ଗ କ'ଣ ଅଛି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି ତାହା ଆମେ ପରିପ୍ରକାଶ କରୁଛୁ ଭୋଟ ଓଡ଼ିଶା ରେଜଲ୍ଟ ମାଧ୍ୟମରେ। ମୋ ସହଯୋଗୀ ଇତିଶ୍ରୀ ଅଛନ୍ତି ଆଉ କିଛି ନିର୍ବାଚନ ମଣ୍ଡଳୀର ମତ ସହିତ। ଇତିଶ୍ରୀ।
ନିହାତି ଭାବରେ ଏବଂ ବିଭୂତି, ବର୍ତ୍ତମାନ ଲୋକଙ୍କର ମତ ବୌଦ୍ଧ ଜିଲ୍ଲା ପାଇଁ କ'ଣ ରହିଛି ଏବଂ ବୌଦ୍ଧ ଏବଂ କଣ୍ଟାମାଳ ଜିଲ୍ଲାରେ କେମିତି ରହିଛି ସ୍ଥିତି, କୌଣସି ରାଜନୈତିକ କି କି ପ୍ରକାର ରାଜନୈତିକ ସ୍ଥିତି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ରହିଛି ଜାଣିବା। ଏଠି ବାଚସ୍ପତି ପ୍ରଦୀପ ଅମାତ ଏଠି ଭଲ ସ୍ଥିତିରେ ଅଛନ୍ତି। ଯଦି ପ୍ରଦୀପ ଅମାତଙ୍କ କଥା କହିବା, ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଏବଂ ଲଗାତାର ଧରିକି 2000ରୁ 2014 ପର୍ଯ୍ୟନ୍ତ ସେ ଏଇଠିକିନା ଲଗାତାର ଭାବେ ଜିତି ଆସିଛନ୍ତି। ଗୋଟେ ମାଇଲ ଖୁଣ୍ଟ କଲେ କିଛି ଅତ୍ୟୁକ୍ତି ହେବନି ଏବଂ ମୁଖ୍ୟ ପ୍ରମୁଖ ଦାବିଦାର ଏବଂ ଏଇଠି ଏବଂ ବିଜେପିର ସୁଶାନ୍ତ ପ୍ରଧାନ ମଧ୍ୟ ଟିକେଟର ଦାବିଦାର ରହୁଛନ୍ତି ଏଇଠୁ ଯାହା କୁହାଯାଉଛି। ଏବଂ ବିଜେପି ଆଉ ବିଜେଡି ଆଉ ବିଜେପି ଭିତରେ ଏଠି ଟକ୍କର ଯାହା ହବ ସର୍ଭେ କହୁଛି। କଂଗ୍ରେସ ଏଠି କିନ୍ତୁ ଖାତା ଖୋଲି ପାରେନି ଯଦି କୁହାଯାଇପାରିବ 1985 ମସିହା ପରଠୁ। ତେଣୁ କଂଗ୍ରେସର ସ୍ଥିତି କେମିତି ରହିବ ଏଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ। କିନ୍ତୁ ବିଜେଡିର ଏଠି ଟାଣୁଆ ନେତା ଅଛନ୍ତି, ବିଜେପି ଟକ୍କରକୁ ଆସିପାରେ ଏବଂ ଯାହା କୁହାଯାଉଛି କାହା କାହା ଭିତରେ କଡ଼ା ଟକ୍କର ହେବ, ବାଚସ୍ପତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଭର୍ସେସ ବୌଦ୍ଧ ଜିଲ୍ଲାର ଯେ ବିଜେପି ସଭାପତି ସୌମିତ୍ରୀ ନାୟକ ବୋଲି ଯାହା କୁହାଯାଉଛି, ତାଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେବାର ଯାହା ସମ୍ଭାବନା ଦେଖାଯାଉଛି ବୋଲି କୁହାଯାଇପାରିବ। ଏବଂ କଂଗ୍ରେସର ଏଠି କି ପ୍ରକାର ରହିଛି ସ୍ଥିତି ସେଟା ନେଇକି କରିବା। ଏବଂ ବିଜେପିର ସ୍ଥିତି ଏଇଥିପାଇଁ କୁହାଯାଉଛି, ଯଦି ଜିଲ୍ଲା ପରିଷଦ ଜୋନ୍ରୁ ଦେଖିବା ଦୁଇଟି ବିଜେପି ଅକ୍ତିଆର କରିଥିଲା ନିଶ୍ଚିତ। ଏବଂ ପରବର୍ତ୍ତୀ ଯେଉଁ ନିର୍ବାଚନ ମଣ୍ଡଳୀକୁ ଆସିବି, କଣ୍ଟାମାଳକୁ ଆସିବି। କଣ୍ଟାମାଳର ଯଦି କଥା ଦେଖିବା, ଏଠି ବିଧାୟକ ମହିଧର ରଣା ଅଛନ୍ତି, କଣ୍ଟାମାଳର ବିଧାୟକ ବିଜେଡିରୁ ଅଛନ୍ତି। ସ୍ଥିତି ଏଥର ବି ତାଙ୍କର ଭଲ ଅଛି ଏବଂ ମହିଧର ରଣାଙ୍କର ସ୍ଥିତି ଖୁବ୍ ଭଲ ଅଛି ବିଜେଡି ତରଫରୁ। ପୂର୍ବତନ ବିଧାୟକ ଭଗବାନ କହରଙ୍କର ସ୍ଥିତି ବି ବେଶ ଭଲ, ଇଏ ବି ଗୋଟେ ଆଶା ହେଇକି ବାହାରୁଛନ୍ତି। ତାଙ୍କର ମୁହଁ ବି 2009ରେ ଇଏ ବିଧାୟକ ଥିଲେ, ବିଜେଡି ଆଶାୟୀଙ୍କ ମଧ୍ୟରେ ଆଗୁଆ ଅଛନ୍ତି ଏବଂ 2009ରେ ବିଧାୟକ ବିଜେଡିରୁ ଲଢ଼ିକି ବିଧାୟକ ପଦ ପାଇଥିଲେ। ବିଜେପିର କହ୍ନେଇ ଚରଣ ଡାଙ୍ଗ ପ୍ରମୁଖ ଦାବିଦାର ହେଉଛନ୍ତି ବିଜେପି ତରଫରୁ। 2009ରେ କଂଗ୍ରେସରୁ ନିର୍ବାଚନ ଲଢ଼ିକି ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ଏଠି ବି ଯାହା କୁହାଯାଉଛି ବିଜେଡି ଏବଂ ବିଜେପି ମଧ୍ୟରେ ସିଧାସଳଖ ଟକ୍କର ହେବାର ଆଶା କରାଯାଉଛି ଏବଂ ମହିଧର ରଣା ପାଆନ୍ତୁ ବା ଭଗବାନ କହଁର ପାଆନ୍ତୁ, ଯିଏ ବି ପାଇବ ତାଙ୍କ ସହିତ ସିଧାସଳଖ ଟକ୍କର ବିଜେପିର ହେବାର ଯାହା ଏଠି ସମ୍ଭାବନା ଦେଖାଦେଉଛି। ଏବଂ କଂଗ୍ରେସର ଏଠି ପୁରୁଣା ସମର୍ଥକ ରହିଛନ୍ତି ଯଦିଓ, କିନ୍ତୁ ଏଠି ଟକ୍କର ଯାହା କୁହାଯାଉଛି ବିଜେଡି ଭର୍ସେସ କଂଗ୍ରେସ ଭିତରେ ମୁକାବିଲା ହେବ ବୋଲି ଯାହା କୁହାଯାଉଛି। ଏବଂ ସରୋଜ ପ୍ରଧାନ କୁହନ୍ତୁ ବା ବିପ୍ରଚରଣ ମହାନ୍ତି କୁହନ୍ତୁ, ସୁଶାନ୍ତ ପ୍ରଧାନ ଯିଏକି ସ୍ୱାଧୀନ ପ୍ରାର୍ଥୀ ଥିଲେ, ଗୋଟେ ସିଧାସଳଖ ଟକ୍କର ଏଠି ବିଜେଡି ଭର୍ସେସ କଂଗ୍ରେସ। ବିଭୂତି।
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ, ଇଏ ଥିଲା ବୌଦ୍ଧ ଏବଂ କଣ୍ଟାମାଳର ଚିତ୍ର ଥିଲା ଏବଂ ଆପଣ ଯାହା କହୁଛନ୍ତି ବୌଦ୍ଧରେ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଏବଂ କଂଗ୍ରେସ ଏବଂ ବିଜୁ ଜନତା ମଧ୍ୟରେ ଲଢ଼େଇ ହେବ କଣ୍ଟାମାଳରେ, ଏଇ କଥା ଆପଣ କହୁଛନ୍ତି, ଲୋକଙ୍କର ମତ ଯାହା ଥିଲା। ସୁରତ ବାବୁ, ମୁଁ ଟିକେ ଆପଣଙ୍କର ମତ ନେବାକୁ ଚାହିଁବି। ଆମେ ଯଦି ସାମଗ୍ରିକ ଭାବରେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଆସୁଛି, 46ଟି ନିର୍ବାଚନ ମଣ୍ଡଳୀର ଲୋକଙ୍କର ମତ ବା ଫଳାଫଳ ସାମ୍ନାକୁ ଆସିଛି, ଯେଉଁଥିରେ 29ଟିରେ ବିଜେଡ଼ି ସହିତ ଲଢ଼େଇ ହେଉଛି, ବିଜେପିର ଲଢ଼େଇ ହେଉଛି, 16ଟିରେ ଲଢ଼େଇ ହେଉଛି କଂଗ୍ରେସ ଏବଂ ବିଜେଡ଼ିର, ଏବଂ ଅନ୍ୟ ସହିତ ବା ସ୍ୱାଧୀନ ଅନ୍ୟ ପ୍ରାର୍ଥୀ ସହିତ ବିଜେଡ଼ିର ଗୋଟେ ଜାଗାରେ ଲଢ଼େଇ ହେଉଛି। ଇଏ ଟ୍ରେଣ୍ଡ କ'ଣ ବର୍ତ୍ତମାନ ସୁଦ୍ଧା ସୂଚାଉଛି?
ଏ ଟ୍ରେଣ୍ଡ ଆଗକୁ ଆଉ ଟିକେ କ୍ଲିଅର ହେବ।
ହଁ, ହୁଁ, ଆଚ୍ଛା, ହୁଁ
ମୁଁ ଏଇଥିପାଇଁ କହୁଛି, କଂଗ୍ରେସର ନେତୃତ୍ୱ ମାନେ ବିରୋଧୀ ଦଳ ଭାବରେ ଯେଉଁ ଭୂମିକା ନିର୍ବାହ କରିବା କଥା, ଯେଉଁ କଥା ମିହିର ଭାଇ ତାଙ୍କ କଥା ପ୍ରସଙ୍ଗରେ କହିଲେ ଯେ ଆମ ମୁଖିଆ କ'ଣ କରୁଛନ୍ତି ଏବଂ ସେ ନେତାମାନେ କ'ଣ କରୁଛନ୍ତି, ଏବଂ ତାକୁ ଜନତା ପୁରା ୱାଚ୍ ରଖୁଛି।
ହୁଁ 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 ଆଚ୍ଛା,
ଶାସକ ଦଳ କ'ଣ କହିଥିଲା, କ'ଣ କରିଛି, ବିରୋଧୀ ଦଳ କିଭଳି ଭାବରେ ତାକୁ ପ୍ରତିବାଦ, ବିରୋଧ, ସମାଲୋଚନା କରିପାରୁଛି ଏବଂ ଠିକଣା ଭାବରେ ବିରୋଧ କିଏ କରୁଛି।
ହଁ, ହୁଁ ହୁଁ
ଏବଂ ନିର୍ବାଚନ ଯେତେ ପାଖେଇ ପାଖେଇ ଆସିବ, ଜନତାଙ୍କ ଭିତରେ ଆହୁରି ସ୍ପଷ୍ଟ ହେଇଯିବ କୋଉ ଦଳର ନେତୃତ୍ୱର ଇଣ୍ଟିଗ୍ରିଟି, ବିରୋଧୀ ଦଳର ଇଣ୍ଟିଗ୍ରିଟି ବି ମାନେ ପରୀକ୍ଷା ହେବ ଯେ ଠିକଣା ବିରୋଧ କିଏ କରିବ।
ହୁଁ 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 ହୁଁ
ଯୋଉ ଜନ ଅସନ୍ତୋଷ, ଜନ ଆକ୍ରୋଶ ସୃଷ୍ଟି ହେବ ସରକାର ବିରୁଦ୍ଧରେ, ଜବାବ ମାଗିବ, ସେତିକିବେଳେ ସେ ଦେଖିବ ଯେ କୋଉ ବିରୋଧୀ ଦଳ ଠିକଣା ବିରୋଧ କରୁଛି।
ହୁଁ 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 ହୁଁ
ଏବେ ବି ପିକ୍ଚର କ୍ଲିୟର ହେଇ ନାହିଁ।
କୋଉଠି ନା କୋଉଠି ଯାହା ଉପରେ ଜଣାପଡୁଛି, ବୁଦ୍ଧିଜୀବୀ ଜାଣିପାରୁଛନ୍ତି, ଆଉ ତଳ ସ୍ତରକୁ ଯିବାକୁ ଟିକେ ସମୟ ଲାଗିବ।
ହୁଁ ହୁଁ ହୁଁ
ଲୋକ ଯେତେବେଳେ ଜାଣିଯିବେ ଯେ କୋଉଠି ନା କୋଉଠି ଗୋଟେ ମ୍ୟାନେଜମେଣ୍ଟ ହେଉଛି, ଡିଲ୍ ହେଉଛି, ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଆସୁଛି, ସେଠି ପୁଣି କଂଗ୍ରେସ ଅବସ୍ଥା ଆହୁରି
ହୁଁ ଆଚ୍ଛା, ହଁ, ତାମାନେ ଆପଣ କହୁଛନ୍ତି ନିର୍ବାଚନ ଯେତିକି ପାଖେଇବ ସ୍ଥିତି ଆହୁରି ବଦଳିବ।
ନିଶ୍ଚିତ, ନିଶ୍ଚିତ, ଏବଂ ବିଜେପିର କଣ୍ଟେଷ୍ଟିଂ ସିଟ୍ ସଂଖ୍ୟା ଅଧିକ ବଢ଼ିବ।
ଆଚ୍ଛା, ଠିକ୍ ଅଛି, ହଁ, ଜଣାପଡ଼ିବ ନିର୍ବାଚନ। ପ୍ରଦ୍ୟୁମ୍ନ ବାବୁ, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆପଣଙ୍କର ଅନୁଶୀଳନ କ'ଣ କହୁଛି?
ଶୁଣନ୍ତୁ, କଥା ହେଉଛି ପ୍ରଦୀପ ଅମାତ ଯିଏ ଅଛନ୍ତି ଆମର ବର୍ତ୍ତମାନ ବାଚସ୍ପତି, ୟା ପୂର୍ବ ଅର୍ଥମନ୍ତ୍ରୀ ଥିଲେ, ଇଏ କେବଳ 2000 ମସିହାରୁ ଜିତିନାହାନ୍ତି।
ହଁ, ବାଚସ୍ପତି ଅଛନ୍ତି। ହୁଁ
ତାଙ୍କର ଶ୍ୱଶୁର ଯିଏ ନଟବର ପ୍ରଧାନ, ସେତେବେଳେ ଯିଏ ଜନତା ସରକାର ସମୟରେ ମଧ୍ୟ ପରିବହନ ମନ୍ତ୍ରୀ ଥିଲେ, ସେ ନଟବର ପ୍ରଧାନଙ୍କ ଠାରୁ ଆରମ୍ଭ କରିକିରି ତାଙ୍କ ପୋଷ୍ଟ ରହିଛି।
ହୁଁ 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 ହୁଁ
କିନ୍ତୁ ପ୍ରଥମ ଥର ପାଇଁ ଗତ ପଞ୍ଚାୟତ ନିର୍ବାଚନରେ ଏକ ବିପର୍ଯ୍ୟୟ ହେଲା ଏବଂ ସେ ବିପର୍ଯ୍ୟୟ ହେଲା ମଧ୍ୟ ଆପଣ ଦେଖିଥିବେ ଦୁଇଟା କି ଜିଲ୍ଲା ପରିଷଦର ପ୍ରାର୍ଥୀତ୍ୱଟା ବିଜେପି ଜାଣିକି ଯାଇଛି।
ହୁଁ ହଁ ହୁଁ ହୁଁ ହୁଁ